ସୂର୍ଯ୍ୟ ଓ ତିଲକଙ୍କ ତୁଫାନରେ ଉଡ଼ିଗଲା ୱେଷ୍ଟଇଣ୍ଡିଜ୍ ଦଳ। ସୂର୍ଯ୍ୟ ଓ ତିଲକଙ୍କ ତୁଫାନୀ ବ୍ୟାଟିଂ, 7 ୱିକେଟରେ ତୃତୀୟ ଟି-20 ଜିତିନେଲା ଭାରତ। ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଜିତିଛି। ଭାରତ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟରେ ହରାଇଛି। ଭାରତ 17 ଓଭର 5ଟି ବଲରେ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଭାରତ ଆଗରେ କେବଳ 160 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା ୱେଷ୍ଟଇଣ୍ଡିଜ୍। ଭାରତର ଷ୍ଟାଇଲ୍ ଷ୍ଟାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତୀୟ ଦଳକୁ ଜିତାଇବାର ସଫଳ ହୋଇଥିଲେ। ଡ୍ୟାନ୍ସିଂ ଷ୍ଟାର ପ୍ଲେୟାର ସୂର୍ଯ୍ୟକୁମାର ଯାଦବ 83 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ। ତିଲକ ବର୍ମା 49 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ ଏବଂ ଅପରାଜିତ ରହିଥିଲେ। ଏହି ଟି-20 ସିରିଜରେ ଭାରତ 1-2ରେ ପଛୁଆ ରହିଛି। ଅଗଷ୍ଟ 8 ତାରିଖ ମଙ୍ଗଳବାର ଗାୟାନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଥିଲା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍। ହେଲେ ଏହି ମ୍ୟାଚ୍ରେ ଭାରତ 7 ୱିକେଟ୍ ବ୍ୟବଧାନରେ ଏହି ମ୍ୟାଚ୍ ଜିତି ନେଇଛି। ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଦଳର ବିଜୟର ସବୁଠାରୁ ବଡ଼ ହିରୋ ଥିଲେ ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏହି ବିଜୟରେ ଭାରତୀୟ ଦଳ 1-2 ବ୍ୟବଧାନରେ ପଛରେ ରହିଛି। ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଦଳ ସାମ୍ନାରେ 160 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। ହେଲେ ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ କରିପାରିନଥିଲେ, ଶସ୍ତାରେ ପ୍ୟାଭିଲିୟନ ଫେରିଯାଇଥିଲେ। କିନ୍ତୁ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବଙ୍କ ବିଧ୍ୱଂସୀ ଇନିଂସ ବଳରେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତିଥିଲା।